ମାଷ୍ଟର କ୍ୟାଣ୍ଟିନ୍ ରେଳ ଷ୍ଟେସନ ରାସ୍ତାରେ କାର୍କୁ ପିଟିଲା ମୋ ବସ୍। ମୋ ବସ୍ ଦୁର୍ଘଟଣାରେ ଚୁରମାର ହେଲା କାର୍। କାର୍ ଭିତରେ ଥିବା ପରିବାରର 4 ସଦସ୍ୟଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲ ପଠାଯାଇଛି। ବସ୍ ସହ ଡ୍ରାଇଭରକୁ ଅଟକ ରଖିଛି ଖାରବେଳନଗର ଥାନା ପୋଲିସ। ଦୁର୍ଘଟଣାକୁ କେନ୍ଦ୍ର କରି ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖାରବେଳନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା। ଦୁର୍ଘଟଣା ପାଇଁ ମୋ ବସ୍ ଡ୍ରାଇଭରକୁ ଦାୟୀ କରାଯିବା ସହ ଗିରଫ ପାଇଁ ଦାବି ହୋଇଛି।
ଆମର ଯେଉଁ ମୋ ବସ୍ ଭାଇ, ଡ୍ରାଇଭର ଭାଇ ଏତେ ଜୋରେ ମଦ ପିଇକି ଗାଡ଼ି ମୋର ବାଡ଼େଇଛନ୍ତି ଯେ ଗାଡ଼ି ଆଗ ସେକ୍ସନ୍ ଆଜ୍ଞା ନାହିଁ କିଛି। ତାପରେ କେବଳ ବେଲୁନ ସକାଶେ ଆଜ୍ଞା ମୁଁ ବଞ୍ଚି ଯାଇଛି। ସେ ପ୍ୟାସେଞ୍ଜର 2 ଜଣ ଇଞ୍ଜର୍ଡ଼ ହେଇଛନ୍ତି। ଜଣଙ୍କର ମୁଣ୍ଡରୁ, ମ୍ୟାଡ଼ାମଙ୍କର ମୁଣ୍ଡରୁ ଇଏ ହେଇକି ଯେଉଁ ସରି ଖଣ୍ଡିଆ ହେଇକି ରକ୍ତ ବାହାରିଛି, ଆଉ ଜଣେ ପ୍ୟାସେଞ୍ଜରଙ୍କ ଆଣ୍ଠୁ ଇଏ ହେଇଛି।
ତ ପ୍ରାୟ ଟାଇମ୍ ଆମେ ଦେଖୁଛୁ ଯେ ଆକ୍ସିଡେଣ୍ଟ ହେଉଛି। ତ ଯିଏ ସିଏ ରଙ୍ଗରେ ନଥିଲା, ସିଏ ସିଧାରେ ଥିଲା, ନା ଇଣ୍ଡିକେଟର ନା ହର୍ନ, ସିଧା ମୋ ବସ୍ ବାଲା ପୁରେଇଲେ, ସେ ଗାଡ଼ି ପୁରା ଠୋକିଲା। ସେ ଗାଡ଼ିରେ ପ୍ୟାସେଞ୍ଜର 3 ଜଣ 4 ଜଣ ଥିଲେ, ଗୋଟେ ଛୋଟ ପିଲା ବି ଥିଲା। ସେ ବୋଧେ ଲେଡ଼ିଙ୍କର ତାଙ୍କ ମୁଣ୍ଡ ଫାଟିଛି। ତ ସେ ଗାଡ଼ିରୁ ନିଆଁ ହଠାତ୍ ବାହାରିଲା, ଆମେ ବି ଡରିଗଲୁ, ଧୂଆଁ ଉଠିକି ପୁରା ସେକ୍ସନ୍ ପୁରା ଫାଟିଗଲା, ସେ ଧୂଆଁ ପୁରା ଉଠିଲା। ସେମାନଙ୍କୁ ବାହାର କରିଦେଲେ, ଏମାନେ ଯେଉଁ ଥିଲେ ବା ଲୋକମାନେ ଭିଡ଼ିକି ବାହାର କରିଦେଲେ, ଗାଡ଼ି ବି ଖୋଲିଲେ, ଗାଡ଼ି ବି ଟିକେ ଯାଇ ବି ପାରୁନି।
ଛୋଟ ଛୁଆଟା ଥିଲା, ଗୋଟେ ଲେଡ଼ିଜ୍ ଥିଲା, ଫ୍ୟାମିଲିଟା ଥିଲା, ବେଶୀ ଜଣ ନଥିଲା। ରିଲାଏନ୍ସରୁ ରିସିଭ୍ କରି ବୋଧେ ବାହାରିଛନ୍ତି। ଏ ଟର୍ଣ୍ଣିଂ ପଏଣ୍ଟ ଥିଲା, ଆସିକି ମୋ ଏ ଭାଇ ଆସିଛି ଏଇ ସିଧା ପଟେ ଟର୍ଣ୍ଣିଂ ପଏଣ୍ଟ ରାଇଟ୍ ସାଇଡ଼୍ ମୁଡ଼ିବାକୁ ଯାଇଥିଲା, ମାଡ଼ ହେଇକି ଏମିତି ଦୁର୍ଘଟଣା ଗୋଟେ ହେଇଛି। ଆଉ।